ଆପଣଙ୍କ ପରିଚୟ ଦେବେ ଏବଂ ଆମେ ଇଏ ଶୁଣିବାକୁ ପାଇଲୁ ଯେ ଆପଣ ଆଜିକୁ ପ୍ରାୟ 10-15 ବର୍ଷ ହେବ କୌଣସି ପର୍ବପର୍ବାଣି ହେଲେ, ଯେପରିକି ଶୀତଳଷଷ୍ଠୀ ଯାତ୍ରା କିମ୍ବା ମାଆଙ୍କର ଯେଉଁ ରଥଯାତ୍ରା ହୁଏ, ସେହି ସମୟରେ ଆପଣ ହନୁମାନଙ୍କର ବେଶ ଧରି ଅଭିନୟ କରିଥାନ୍ତି। ତେଣୁକରି ଏଇ ଉପରେ ଆମକୁ ସବିଶେଷ ବିବରଣୀ ଦେବେ, ଆପଣ କେତେ ବର୍ଷ ହେଲା ହନୁମାନଙ୍କର ଅଭିନୟ କରି ଆସୁଛନ୍ତି ଏବଂ କାହିଁକି?
ମୋର ନାଁ ଶ୍ରୀ କୃଷ୍ଣଚନ୍ଦ୍ର ମେହେର। ମୋ ଜନ୍ମସ୍ଥାନ ବିଜେପୁର କଲଙ୍ଗାଡେରା। ପିତାମାତା, ପିତାଙ୍କ ନାମ ହେଉଛି ଗଣେଶ ମେହେର, ମାତାଙ୍କ ନାଁ ହେମ ମେହେର। ଆମର ଏଇ ହନୁମାନ ଅଭିନୟ ହେଉଛି ଆମର ପରମ୍ପରା। ମୋର ଅଜାଙ୍କ ଦେହରେ ହନୁମାନଙ୍କ ଶକ୍ତି ଥିଲା, ତାପରେ ବାପାଙ୍କ ଦେହକୁ ଆସିଲା, ବାପାଙ୍କ ଠାରୁ ମୋ ଶରୀରକୁ ପ୍ରବେଶ ହେଲା। ଆଉ ରାମଙ୍କର ନାଁ ପ୍ରଚାର ନିମନ୍ତେ ମୋତେ ଜଗନ୍ନାଥଙ୍କର ରଥରେ ଅଭିନୟ, ହନୁମାନଙ୍କର ଅଭିନୟ କରିବା ପାଇଁ ତାଙ୍କର ଆଦେଶ ହେଲା ପ୍ରଭୁଙ୍କର, ମା ସମଲେଶ୍ୱରୀଙ୍କର। ମା ସମଲେଶ୍ୱରୀ ଆଶୀର୍ବାଦ କଲେ, ଆଦେଶ କଲେ, ଯାଅ ତୁମେ ଜଗନ୍ନାଥଙ୍କ ଲୀଳାରେ ସାମିଲ ହୁଅ ଏବଂ କଳ୍କୀ ଧାମଙ୍କର ନାଁ ପ୍ରଚାର କର। ଯୁଗେ ଯୁଗେ ସତ୍ୟର ଆଗମନ ହେବ, ପୃଥିବୀର ପରିବର୍ତ୍ତନ ହେବ, ସତ୍ୟ ଯୁଗର ଆଗମନ ହେବ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ମୁଁ ଏଇ ହନୁମାନଙ୍କର ଅଭିନୟ କରୁଛି। ତାଙ୍କର ଆଶୀର୍ବାଦ ଏତେ ବଡ଼ ଚମତ୍କାର ଯେ ଆଜି ସାରା ବିଶ୍ୱରେ ମୁଁ ଯେଉଁଠି ପର୍ବପର୍ବାଣୀ, ଯଜ୍ଞ ଯେଉଁଠି ଯାହା ହେଲା, ମୋତେ ଖବର ଆସିଯାଏ, ମୁଁ ଯାଇକି ପ୍ରଭୁଙ୍କର ନାଁ ପ୍ରଚାର ନିମନ୍ତେ ହନୁମାନଙ୍କର ଅଭିନୟ କରୁଛି।
ଆଚ୍ଛା ବାବା, ଏଇଠି ଗୋଟେ କୋଶ୍ଚିନ୍ କରିବି, ମାନେ ଚମତ୍କାର ବିଷୟ ଟିକେ କହିବେ, କ'ଣ କ'ଣ ସବୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଆପଣ ଜୀବନ କାଳ ଭିତରେ, ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ କହିବେ ଏବଂ ଆମକୁ ମଧ୍ୟ କହିବେ।
ମୁଁ ପ୍ରଭୁଙ୍କର ଏଇ ଯେଉଁ ନାମ ପ୍ରଚାର ନିମନ୍ତେ ବାହାରିବାରୁ ଆଜି ତକ ମୋର କୌଣସି ରକମର ଅଭାବ, ଅସୁବିଧା, ଦୁଃଖ ନାହିଁ। ଯେଉଁଠି ଗଲେ ସବୁଠି ପ୍ରଭୁଙ୍କ ଲୀଳାରେ ମୁଁ ଚମତ୍କାର ରୂପରେ, ଯେଉଁଠି ଯାହାକୁ ଯେଉଁଠି ଆଦେଶ ନାହିଁ, ଯେଉଁଠି ଯାହାକୁ ମନା ଥାଏ, ମୁଁ ଗଲେ ସେ ରାସ୍ତା ଖୋଲିଯାଏ। କୌଣସି ପ୍ରକାର ଅସୁବିଧା ନାହିଁ। ସବୁଠି ସାରା ବିଶ୍ୱରେ ସମ୍ମାନ ମୋତେ ପ୍ରଭୁଙ୍କର ଭକ୍ତ ରୂପରେ ମୋତେ ମିଳୁଛି। ସବୁଠି ବହୁତ ଚମତ୍କାର ରୂପରେ ଆସୁଛି। ଜଗନ୍ନାଥଙ୍କ ରଥ ଉପରେ ମୋତେ ପ୍ରବେଶ ଚଢ଼ିବାର ଗୋଟେ ସୁଯୋଗ ଦେଇଛନ୍ତି। ଗଜପତି ମହାରାଜାଙ୍କର ଆଗରେ ଆଗରେ ତାଙ୍କୁ ରତ୍ନପାଳଙ୍କରେ ବସେଇ ଆଣିଥିଲା ସମୟରେ ମଧ୍ୟ ମୁଁ ଆଗରେ ତାଙ୍କର ଯାଉଛି। ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୁଏ ମଧ୍ୟ ତାଙ୍କର ଆଗେ ଆଗେ ମୁଁ ପ୍ରଭୁଙ୍କର ଭକ୍ତ ରୂପରେ ଆସୁଛି। ସବୁଠାରେ ମୋତେ ପ୍ରଭୁଙ୍କର ସୁଯୋଗ ଦେଉଛନ୍ତି ପ୍ରଭୁଙ୍କର ନାଁ ପ୍ରଚାର କରିବା ପାଇଁ ଏବଂ ଯୁଗର ପରିବର୍ତ୍ତନ ଆସିବା ପାଇଁ ମୋତେ ତାଙ୍କର ଆଦେଶ ହେଇଛି, ସେ ତେଣୁ ମୁଁ ତାଙ୍କର କାମ କରୁଛି।
ଆଚ୍ଛା ବାବା, ଏଠି ଆଉ ଗୋଟେ ମୁଁ ପ୍ରଶ୍ନ କରିବି। ଯେହେତୁ ଏଇଟା କଳିଯୁଗ, ତ କଳିଯୁଗରେ ଯଦି ଆପଣଙ୍କୁ ଶ୍ରୀ ହନୁମାନ ବୋଲି ମନାଯାଏ, ତାହେଲେ ସେଇଟା ବାସ୍ତବ କି?
ପ୍ରଭୁ ଯେହେତୁ ମୋତେ ଆଦେଶ ଦେଇଛନ୍ତି ଏବଂ ତାଙ୍କର ଅନୁରୂପେ ମୁଁ କାମ କରୁଛି, ମୁଁ ଭକ୍ତ ରୂପରେ ଅଛି, ମୋତେ ସମସ୍ତେ ସମ୍ମାନ ଦେଉଛନ୍ତି। ସେଟା ହନୁମାନଙ୍କୁ ସମ୍ମାନ ମିଳୁଛି, ମୁଁ ତ ଅଭିନୟ କରୁଛି। ପ୍ରଭୁ, ମୋର ଏଥିରେ କିଛି ଦୋଷାଦୋଷ ଥିବ ଯଦି ପ୍ରଭୁ କ୍ଷମା କରିବେ।
ନା, ଆପଣ ଭୁଲ ବୁଝିଲେ। ମୋର କହିବା ମାନେ ହେଲା, ଯେହେତୁ ଆମେ ହେଲୁ ମାନବ, ଆମେ ମାଆଙ୍କର କୌଣସି ମାୟାକୁ ଜାଣିପାରୁନୁ, କିନ୍ତୁ ଯଦି ଆମେ ବାସ୍ତବକୁ ଗ୍ରହଣ କରିବା, ତାହେଲେ ଆପଣ ମାନବ ରୂପୀ ହନୁମାନ ଯଦି କହି କେହି ଭକ୍ତ ମାନନ୍ତି କି ଆମେ ମାନୁ, ତାହେଲେ କିଛି ଭୁଲ ଅଛି କି?
ଭୁଲ ନାହିଁ, ମାନିଲେ ସମସ୍ତେ ଭକ୍ତ ରୂପରେ ସେଟା ଆନନ୍ଦର କଥା, ମାନୁଛନ୍ତି ମଧ୍ୟ।
ଧନ୍ୟବାଦ।